ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ବଜେଟ୍ ଅଧିବେଶନ ବେଳେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ବିବୃତ୍ତି ରଖିଛନ୍ତି। ବିକାଶ ପାଇଁ ଓଡ଼ିଶାବାସୀ ବାରମ୍ବାର ଆମ ଉପରେ ଭରସା କରୁଛନ୍ତି। ଅନେକ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ମଡେଲ ହୋଇପାରିଛି। ନିକଟରେ ହକି ବିଶ୍ୱକପ୍ ଆୟୋଜନ ଏହାର ଉଦାହରଣ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଖୁବ୍ କମ୍ ସମୟରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ହୋଇପାରିଛି। ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ବିଭିନ୍ନ କ୍ଷେତ୍ରରେ ନୂଆ ପଲିସି ପୁଞ୍ଜିନିବେଶକୁ ଆକୃଷ୍ଟ କରିବ। ରାଜ୍ୟରେ ବିମାନ ସେବା ଯୋଗାଯୋଗ ବଢ଼ିଛି। ଓଡ଼ିଶାରେ କମ୍ ରହିଛି ବେକାରୀ ହାର। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି ଆଜି।
ଦେଖନ୍ତୁ, ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ ଅଧିବେଶନ ଆରମ୍ଭ ହୋଇଥିଲା। ଗତକାଲି ଠାରୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଚାଲିଛି। ଆଜି ସେଇ କ୍ରମରେ ଶେଷରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଭାଗ ନେଇକି ଗୃହରେ ଯୋଉ ବିବୃତ୍ତି ରଖିଛନ୍ତି, ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି, ସେଥିରେ ଓଡ଼ିଶାର ଯେ କିଭଳି ବିକାଶ ହେଇଛି, କଣ ପାଇଁ ଓଡ଼ିଶାବାସୀ ବାରମ୍ବାର ରାଜ୍ୟ ସରକାରଙ୍କୁ ଭଲ ପାଉଛନ୍ତି ବା ତାଙ୍କ ଉପରେ ଭରସା କରୁଛନ୍ତି, ସେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣ ଯଦି ଦେଖିବେ, ଯୋଉ ଯୋଉ କ୍ଷେତ୍ରରେ ଆଜି ବିକାଶ ହେଇଛି, ଆପଣ ଦେଖନ୍ତୁ, କୋଭିଡ ସମୟରେ ଗ୍ରୋଥ ରେଟ୍ ଆପଣ କଥା କହିପାରନ୍ତି। ଦ୍ୱିତୀୟରେ ଯଦି ଆପଣ ଯଦି ସବୁଠୁ ଯଦି ଓଡ଼ିଶା ହଉଛି ଲୋଏଷ୍ଟ ଅନଏମ୍ପ୍ଲୟମେଣ୍ଟ ରେଟ୍, ଅର୍ଥାତ୍ ବେକାରୀ ସଂଖ୍ୟା ଯଦି ଆପଣ ଦେଖିବେ, ସାରା ଦେଶରେ ସବୁଠୁ କମ ରହିଛି, 0.9% ରହିଛି। ସେଇଭଳି ଯଦି ଆପଣ ଦେଖିବେ, ଯୋଉ ବର୍ତ୍ତମାନ ସୁଦ୍ଧା ଯେତେ ସବୁ ମାନେ ଅନେକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ଆପଣ ବାତ୍ୟା ବିପର୍ଯ୍ୟୟ ମୁକାବିଲା କ୍ଷେତ୍ର କଥା କୁହନ୍ତୁ, ଚାଉଳ ଉତ୍ପାଦନ କ୍ଷେତ୍ରରେ କଥା କୁହନ୍ତୁ, ବର୍ତ୍ତମାନ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଗୋଟେ ରୋଲ ମଡେଲ ହେଇପାରିଛି। ଦ୍ୱିତୀୟରେ ଆପଣ ଜାଣିଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ଓଡ଼ିଶାରେ ପୁଞ୍ଜିନିବେଶ ଦିନକୁ ଦିନ ବଢିବାରେ ଲାଗିଛି, ନୂଆ ନୂଆ ପଲିସି ଆସୁଛି। ତା ସହିତ ହକି ବିଶ୍ୱକପ୍ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ମନ୍ତବ୍ୟ, ଯୋଉ ଗୃହରେ ଷ୍ଟେଟମେଣ୍ଟ ରଖିଛନ୍ତି, ସେଥିରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ କୋଭିଡ ଦେଇକି ଗତି କରୁଥିଲା ସାରା ଦେଶ, ସାରା ବିଶ୍ୱ, ସେତେବେଳେ ହକି ବିଶ୍ୱକପ୍ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଆଉ ହକି ରାଉରକେଲାରେ ଆପଣ ଜାଣିଛନ୍ତି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନୂଆ ନିର୍ମାଣ କରିବା 15 ମାସ ଭିତରେ, ଆଉ ଦାଟୁ ବି ସବୁଠୁ ବିଶ୍ୱର ବଡ ଷ୍ଟାଡିୟମ ନିର୍ମାଣ କରିବା, ଆଉ ଗିନିଜ ବୁକ୍ ରେକର୍ଡରେ ସ୍ଥାନ ପାଇବା, ଇଏ ଯୋଉ ଚ୍ୟାଲେଞ୍ଜ ଥିଲା, ଇଏ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏଇ ଯୋଉ ଦିଗରେ ପଦକ୍ଷେପ ନେଇଛନ୍ତି, କାମ କରିଛନ୍ତି। ଯୋଉ ରାଜ୍ୟ ସରକାରଙ୍କର ଉଦ୍ୟମ ରହିଛି ବିଭିନ୍ନ କ୍ଷେତ୍ରରେ, ଯୋଉ 5T initiative କଥା କୁହନ୍ତୁ, ମୋ ସରକାର କଥା କୁହନ୍ତୁ, ତା ଭିତରେ ବର୍ତ୍ତମାନ ଯୋଉ 5T school କଥା କୁହନ୍ତୁ, ସେଇଭଳି ଯଦି ଆପଣ ଦେଖିବେ ଅନେକ ଯୋଜନା, ଯୋଉ ଯୋଜନା ମାଧ୍ୟମରେ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, 10 ଲକ୍ଷ
କିନ୍ତୁ ଆପଣ ଦେଖିଛନ୍ତି ଯେ କ୍ରୀଡ଼ା ମାଧ୍ୟମରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ବା ଭାରତର ସ୍ପୋର୍ଟସ କ୍ୟାପିଟାଲ। ବର୍ତ୍ତମାନ ନିବେଶ କ୍ଷେତ୍ରରେ ମଧ୍ୟ ଅନେକ ସ୍ଥାନରେ କନକ୍ଲେଭ କରାଗଲା ଏବଂ ଦେଶ ବାହାରେ ମଧ୍ୟ କନକ୍ଲେଭ ଆୟୋଜିତ ହୋଇଛି, କିନ୍ତୁ ସଫଳ କନକ୍ଲେଭ, ସଫଳ ପୁଞ୍ଜିନିବେଶ ମଧ୍ୟ ଚିତ୍ର ଦିଗରେ ରହିଛି ଓଡ଼ିଶାରେ ଏବଂ ଆଗାମୀ ଦିନରେ ତ ଏହା ଆହୁରି ବଢ଼ିବ। ବର୍ତ୍ତମାନ ଆଜି ଧନ୍ୟବାଦ ପ୍ରସ୍ତାବରେ ମଧ୍ୟ ଏ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ବିଭିନ୍ନ ସେକ୍ଟର ଯେମିତି ଟୁରିଜିମ କଥା କୁହନ୍ତୁ, ସିଭିଲ ଏଭିଏସନ କଥା କୁହନ୍ତୁ, ପୋର୍ଟସ କଥା କୁହନ୍ତୁ, ଲଜିଷ୍ଟିକ କଥା କୁହନ୍ତୁ, ଏମଏସଏମଇ କଥା କୁହନ୍ତୁ, ଇ ଫୁଡ ପ୍ରୋସେସିଂ କଥା କୁହନ୍ତୁ, ଏଥିରେ ସବୁ ନୂଆ ନୂଆ ପଲିସି ଆଣିଛନ୍ତି ରାଜ୍ୟ ସରକାର, ଯୋଉଗୁଡ଼ିକ ବର୍ତ୍ତମାନ କେନ୍ଦ୍ର ସରକାର ବା ବିଭିନ୍ନ ରାଜ୍ୟରେ ଅଛି, ତାଠୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ତରରେ ଯୋଉ ପଲିସିର ଆବଶ୍ୟକତା ରହିଛି, ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟକୁ ଦେଖିକି ଯୋଉ ବର୍ତ୍ତମାନ ପଲିସିର ଆବଶ୍ୟକତା, ସେଭଳି ପଲିସି ରାଜ୍ୟ ସରକାର ଆଣିଛନ୍ତି। ଅର୍ଥାତ୍ ବିଭିନ୍ନ କ୍ଷେତ୍ରରେ, କେବଳ ଶିଳ୍ପ କଥା ନୁହେଁ କି ଖେଳ କଥା ନୁହେଁ କି ଶିକ୍ଷା କଥା ନୁହେଁ କି କୃଷି କଥା ନୁହେଁ, ସବୁ କ୍ଷେତ୍ରରେ ଓଡ଼ିଶା ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ବିଶେଷ କରିକି ଯୋଉ ଉନ୍ନତି ହେଇଛି, ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ରହିଛି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯୋଉ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ଏ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତିଟି କ୍ଷେତ୍ରରେ କିଭଳି ଓଡ଼ିଶା ଷ୍ଟେପ ବାଇ ଷ୍ଟେପ ଆଗକୁ ବଢି ପାରିଛି, ଆଉ ଯୋଉଥିପାଇଁ ଓଡ଼ିଶାବାସୀ ତାଙ୍କ ଉପରେ ଫେଥ ରଖୁଛନ୍ତି ଆଉ ବାରମ୍ବାର ତାଙ୍କୁ
ଓଡ଼ିଶାବାସୀ ବାରମ୍ବାର ମଧ୍ୟ ଭରସା କରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ମଧ୍ୟ ବିବୃତ୍ତି ରଖିଛନ୍ତି। ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ନୂଆ ପଲିସି ପୁଞ୍ଜିନିବେଶକୁ ଆକୃଷ୍ଟ କରୁଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ମଧ୍ୟ, ରୋଜଗାର କ୍ଷେତ୍ରରେ ମଧ୍ୟ ଗୋଟେ ଉନ୍ନତ ଉଦାହରଣ ମଧ୍ୟ ସାଜୁଛି, ଭବିଷ୍ୟତ ଲେଖୁଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ।